ଅନ୍ୟ ଦେଶ ତୁଳନାରେ ଭାରତରେ କରୋନାର ପ୍ରଭାବ କମ୍ ରହିଛି। ଏହାରି ଭିତରେ ଆଉ ଏକ ଆଶ୍ୱସ୍ତିକର ଖବର ହେଉଛି, ମୋଟ ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 80 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଅର୍ଥାତ୍ କରୋନାରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ଭାରତରେ କମ୍। ଭାରତରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ରହିଥିବାରୁ ଏହା ଦେଶ ପାଇଁ ବରଦାନ ମଧ୍ୟ ସାଜିଛି। ସେପରି 23%ରୁ ଅଧିକ ସୁସ୍ଥ ହେବା ମଧ୍ୟ ଆଉ ଏକ ଭଲ ଖବର ବୋଲି ବିବେଚନା କରାଯାଇପାରେ।
ଭାରତରେ ମହାମାରୀ କରୋନାର ପ୍ରଭାବ କମ୍, ଅଳ୍ପ ଆକ୍ରାନ୍ତଙ୍କୁ ଦରକାର ପଡୁଛି ଭେଣ୍ଟିଲେଟର। ଅନ୍ୟ ଦେଶ ତୁଳନାରେ ଭାରତରେ ବିଶ୍ୱ ମହାମାରୀ କରୋନାର ପ୍ରଭାବ କମ୍ ରହିଛି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକରେ ଏହା ଯେଭଳି ମାରାତ୍ମକ ରୂପ ଦେଖାଉଛି, ଆମ ଦେଶରେ ସେଭଳି ଦେଖିବାକୁ ମିଳିନାହିଁ। ଏହି କଥାକୁ ବୁଝିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। ସୋମବାର ସୁଦ୍ଧା ମୋଟ 21,632 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 80 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ପ୍ରତିଦିନ 10ରୁ 15 ଜଣ କରୋନା ଆକ୍ରାନ୍ତଙ୍କୁ ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣ ଆବଶ୍ୟକ ପଡୁଛି। ୟୁରୋପୀୟ ଦେଶ ତୁଳନାରେ ଭାରତରେ ଦେଖାଯାଉଥିବା କରୋନାର ଷ୍ଟ୍ରେନ୍ ବା ପ୍ରକାର ଭିନ୍ନ ହୋଇଥିବା ଆକଳନ କରାଯାଉଛି।
ମହାମାରୀ କରୋନା ସଂକ୍ରମଣରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେଲେ ଆକ୍ରାନ୍ତଙ୍କୁ ଭେଣ୍ଟିଲେଟରରେ ରଖି ଅମ୍ଳଜାନ ଯୋଗାଇ ଦିଆଯାଏ। କମ୍ ଲୋକ ଭେଣ୍ଟିଲେଟରରେ ରହିବା ଅର୍ଥ ଭାରତରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଏବଂ ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଅଧିକ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଦେଶରେ ବର୍ତ୍ତମାନ ମହାମାରୀ କରୋନାରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 2.17% ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଇସିୟୁରେ ଅଛନ୍ତି। 1.29%ଙ୍କୁ କୃତ୍ରିମ ଉପାୟରେ ଅମ୍ଳଜାନ ଯୋଗାଇ ଦିଆଯାଉଛି। ମାତ୍ର 0.36% ଆକ୍ରାନ୍ତଙ୍କ ପାଇଁ ଭେଣ୍ଟିଲେଟର ଆବଶ୍ୟକ ପଡୁଛି। ସେହିପରି 23.3% ହାରରେ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି।
ଭାରତରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଜନସଂଖ୍ୟାର ଘନତା ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଏକ ବଡ଼ ଆହ୍ୱାନ ହୋଇ ରହିଛି। ଏଭଳି ସ୍ଥିତିରେ କରୋନାର ମୁକାବିଲାରେ କରୋନାର କମ୍ ପ୍ରଭାବ ଆମ ପାଇଁ ଏକ ବରଦାନ ବୋଲି କହିଲେ ଚଳେ।
କାରଣ କରୋନା ମୁକାବିଲା ପାଇଁ ସାରା ଦେଶରେ କେବଳ 15,000 ଭେଣ୍ଟିଲେଟର ଉପଲବ୍ଧ ରହିଛି। ତେଣୁ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ଓ ଏହାକୁ ଚଳାଇବା ପାଇଁ ପ୍ରଶିକ୍ଷଣପ୍ରାପ୍ତ କର୍ମଚାରୀଙ୍କ ଅଭାବ ଦୃଷ୍ଟିରୁ ଏଭଳି ଏକ ପରିସଂଖ୍ୟାନ ବଡ଼ ଆଶ୍ୱସ୍ତି ଆଣିଦେଇଛି। Bureau report, Kanak news.
ଉଚ୍ଚ ତାପମାତ୍ରାରେ ହ୍ରାସ ପାଉଛି କି କରୋନାର ସଂକ୍ରମଣ, ଏହାକୁ ନେଇ ବିବାଦ ରହିଆସିଛି। ହେଲେ ଏକ ନୂଆ ଗବେଷଣା ଏହି ଦିଗ ଉପରେ ଆଲୋକପାତ କରିଛି। ଭାରତର ଏକ ପ୍ରତିଷ୍ଠିତ ସଂସ୍ଥାର ତଥ୍ୟ ଅନୁସାରେ ଦିନର ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିଲେ ପ୍ରଭାବ ହରାଉଛି କରୋନା ଭୂତାଣୁ। ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟକୁ ନେଇ ଏଭଳି ତଥ୍ୟର ବିଶ୍ଳେଷଣ କରାଯାଇଛି।
କରୋନା ସଂକ୍ରମଣକୁ କମାଇ ଦେଉଛି କି ଉଚ୍ଚ ତାପମାତ୍ରା? କରୋନା ଓ ତାପମାତ୍ରା ଭିତରେ ସମ୍ପର୍କ ନେଇ ନୂଆ ତଥ୍ୟ। ବିଶ୍ୱ ମହାମାରୀ କରୋନାର ଆବିର୍ଭାବ ଦିନରୁ ତାପମାତ୍ରା ସହିତ ଏହାର ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏପରିକି ଉଚ୍ଚ ତାପମାତ୍ରାରେ କରୋନାର ସଂକ୍ରମଣ କମିଯିବା ସମ୍ଭାବନାକୁ ନେଇ ବିବାଦ ରହିଆସିଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମଣ କମ୍ ଥିବାରୁ ଅପେକ୍ଷାକୃତ ଉଚ୍ଚ ତାପମାତ୍ରା ଓ ବାୟୁମଣ୍ଡଳରେ ଆର୍ଦ୍ରତାକୁ ଏହାର ଏକ କାରଣ ବୋଲି କୁହାଯାଉଛି। ଏବେ ଏ ସମ୍ପର୍କିତ ଏକ ନୂଆ ଗବେଷଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ନାଗପୁରରେ ଥିବା National Institute of Environmental Engineering ରିସର୍ଚ୍ଚର ଗବେଷଣା ଅନୁଯାୟୀ କରୋନା ଓ ତାପମାତ୍ରା ଭିତରେ 85% ସମ୍ପର୍କ ରହିଛି। ସଂସ୍ଥାର ଗବେଷଣା ଅନୁସାରେ ଭାରତର କେତେକ ସହରରେ ଉଚ୍ଚ ତାପମାତ୍ରା ଓ ଆର୍ଦ୍ରତା ଫଳରେ କରୋନାର ସଂକ୍ରମଣ କମ୍ ରହିଛି। ବିଶେଷ କରି ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦିନର ସର୍ବୋଚ୍ଚ ତାପମାତ୍ରା କରୋନାର ସଂକ୍ରମଣକୁ କମାଇ ଦେଉଛି।
ଭାରତରେ କରୋନା ସଂକ୍ରମିତଙ୍କୁ ନେଇ WHO ଦେଉଥିବା ତଥ୍ୟ ଏବଂ ଭାରତରେ ପାଣିପାଗ ବିଭାଗ ଦେଉଥିବା ତଥ୍ୟକୁ ଆଧାର କରି ଏକ ଗାଣିତିକ ମଡେଲ ପ୍ରସ୍ତୁତ କରୁଛି ଏହି ସଂସ୍ଥା।
ଭାରତରେ Council for Scientific and Industrial ରିସର୍ଚ୍ଚର ଏକ ଅଗ୍ରଣୀ ପରୀକ୍ଷାଗାର ଭାବେ କାମ କରେ ନାଗପୁରସ୍ଥିତ National Institute of Environmental Engineering Research NEERI। ସଂସ୍ଥାର କହିବା ହେଲା, ମହାରାଷ୍ଟ୍ର ଓ କର୍ଣ୍ଣାଟକର ଅଧିକାଂଶ ସହରରେ ଦିନର ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ ଉପରେ ରହିଲେ କରୋନା ସଂକ୍ରମଣ କମିବାରେ ଲାଗୁଛି।
ଯଦିଓ ଭାରତରେ ଉଷ୍ମ ପାଣିପାଗ କରୋନାକୁ ରୋକିବାରେ ସହାୟକ ହେଉଥିବା ସଂସ୍ଥା ଦାବି କରୁଛି, କିନ୍ତୁ କରୋନାକୁ ରୋକିବା ପାଇଁ ସାମାଜିକ ଦୂରତା ଏବଂ ଲକଡାଉନକୁ ମାନିବା ପାଇଁ ମଧ୍ୟ ସଂସ୍ଥା ପରାମର୍ଶ ଦେଉଛି।
ଗବେଷଣା ଅନୁସାରେ ଥଣ୍ଡା ପାଣିପାଗକୁ ଅଧିକ ପସନ୍ଦ କରେ କରୋନା ଭୂତାଣୁ। କୁହାଯାଉଛି, ବିଶ୍ୱକୁ ବିପଦ ସୃଷ୍ଟି କରିଥିବା ନୋଭେଲ କରୋନା ଭାଇରସ ଏକ ଏନଭଲପ୍ଡ ଭାଇରସ ବା ଖୋଳପାଯୁକ୍ତ ଭୂତାଣୁ। ଏହି ମାରାତ୍ମକ ଭୂତାଣୁର ଚାରିପଟରେ ସ୍ନେହସାରର ଏକ ଆବରଣ ରହିଥାଏ। ଥଣ୍ଡା ସମୟରେ ଏହା କଠିନ ହୋଇ ଏକ ଖୋଳପା ସୃଷ୍ଟି କରେ। ଏଭଳି ଖୋଳପାଯୁକ୍ତ ଭୂତାଣୁ ଋତୁ ଅନୁସାରେ ତାର ପ୍ରଭାବ ଦେଖାଇଥାଏ। Bureau report, Kanak news.
ଭାରତରେ କରୋନାର ସଂକ୍ରମଣ କମ୍ ରହିବା ଏବଂ ଭାରତୀୟ ପାଣିପାଗ ଏଥିପାଇଁ ଅନୁକୂଳ ରହିବାର ଆଶ୍ୱସ୍ତି ଭିତରେ ଏକ ବଡ଼ ଆଶଙ୍କା ମଧ୍ୟ ସାମ୍ନାକୁ ଆସିଛି। ମହାମାରୀ କରୋନାକୁ ନେଇ ବିଶ୍ୱସ୍ତରରେ ବିଜ୍ଞାନୀମାନେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି ତାହା ଚିନ୍ତାଜନକ, କାରଣ ଅନ୍ୟ ଫ୍ଲୁ ଜନିତ ରୋଗ ପରି କରୋନା ମଧ୍ୟ ଋତୁକାଳୀନ ସଂକ୍ରମକ ରୋଗ, ଅର୍ଥାତ୍ କରୋନାର ଟୀକା ନ ବାହାରିବା ଯାଏଁ ଏହା ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରୁଥିବ। ଥରେ ଭୟଙ୍କର ଭାବେ ସଂକ୍ରମଣ ପରେ ଥଣ୍ଡା ପଡ଼ିଯାଇ ପୁଣି ଥରେ କରୋନା ଭୂତାଣୁ ଫେରିବାର ଆଶଙ୍କା ରହିଛି।
ମହାମାରୀ କରୋନା ଭୂତାଣୁର ଭୟାବହତା ଭିତରେ ଆଉ ଏକ ବଡ଼ ଖବର ଆସିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ପ୍ରତିବର୍ଷ ଫେରିବ କରୋନା ଭୂତାଣୁ। ଚୀନର ପ୍ରମୁଖ ବୈଜ୍ଞାନିକଙ୍କ ଅନୁଯାୟୀ କରୋନା ଭୂତାଣୁ ସଂକ୍ରମଣକୁ ବ୍ୟାପକ କରିଥିବା SARS-CoV-2 ଅନ୍ୟ ଫ୍ଲୁ ଭୂତାଣୁ ପରି, ଯାହାକୁ କାବୁ କରିହେବ ନାହିଁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ପ୍ରତିବର୍ଷ ସମଗ୍ର ବିଶ୍ୱରେ ଫ୍ଲୁରେ ଆକ୍ରାନ୍ତ ହୋଇ 3 ଲକ୍ଷରୁ 6.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥାଏ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚୀନର ପ୍ୟାଥୋଜେନ୍ ବାୟୋଲୋଜି ସଂସ୍ଥାର ନିର୍ଦ୍ଦେଶକ ଜିନ୍ କ୍ୟୁ କହିଛନ୍ତି, କରୋନା ଏପରି ଏକ ଭୂତାଣୁ ଯାହା ଦୀର୍ଘ ସମୟ ଧରି ମଣିଷ ଶରୀରରେ ଉପସ୍ଥିତ ରହିପାରିବ। ଆମେରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଆନ୍ଥୋନି ଫସିଙ୍କ ସମେତ କେତେକ ପ୍ରମୁଖ ବୈଜ୍ଞାନିକଙ୍କ ମତ ଅନୁସାରେ କରୋନା ଭୂତାଣୁ ଶୀତଦିନରେ ଅଧିକ ପ୍ରଭାବ ପକାଇବ।
ପ୍ରତିବର୍ଷ ଶୀତଦିନରେ ଏହି ଭୂତାଣୁ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ଏପରି ସ୍ଥିତିରେ କେବଳ ପ୍ରତିଷେଧକ ଟିକାକୁ ହିଁ ଅପେକ୍ଷା, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଏହି ରୋଗ ନିୟନ୍ତ୍ରଣକୁ ଅଣାଯାଇପାରିବ।
କରୋନା ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱକୁ ସଂକ୍ରମିତ କରିପାରେ। ଏହି ପ୍ରସଙ୍ଗରେ ଭାରତୀୟ ବୈଜ୍ଞାନିକ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଭାରତୀୟ ଜନସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଦିଲୀପ ମାଭଲାଙ୍କରଙ୍କ ଅନୁଯାୟୀ ଏହି ଭୂତାଣୁ ଆମ ଆଖପାଖରେ ଉପସ୍ଥିତ ରହିବ। ଏହା ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ କେତେକ ଲୋକଙ୍କ ଦେହରେ ସଂକ୍ରମଣ କମ୍ ଥିଲେ ମଧ୍ୟ ସେମାନେ ଆହୁରି ଅଧିକ ଲୋକଙ୍କୁ ସଂକ୍ରମିତ କରିବେ। ସଂକ୍ରମଣକୁ ନିୟନ୍ତ୍ରଣ କରିବା କଷ୍ଟକର, ତେବେ ଏଥିପାଇଁ ସମସ୍ତଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଉଷ୍ମ ଜଳବାୟୁରେ କରୋନା ଭୂତାଣୁର ସଂକ୍ରମଣ ସମ୍ଭାବନା ମଧ୍ୟ କମ୍ ରହିଛି, କିନ୍ତୁ ତାପମାତ୍ରା 56 ଡିଗ୍ରୀ ସେଲସିୟସ ଯାଏଁ ପ୍ରାୟ 30 ମିନିଟ୍ ଧରି ରହିଲେ କରୋନା ଭୂତାଣୁର ସଂକ୍ରମଣ କମିଯାଇପାରେ। ହେଲେ ଅଧଘଣ୍ଟା ଧରି ଏଭଳି ତାପମାତ୍ରା ସ୍ଥିର ରହିବା ସମ୍ଭାବନା ମଧ୍ୟ କ୍ଷୀଣ। Bureau report, Kanak news.
ଓଡ଼ିଶାରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ବିଷୟରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ବୁଧବାର ଅପରାହ୍ନ 4ଟା ଯାଏଁ 83 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିଲେ ଏବଂ ଆଶ୍ୱସ୍ତିକର କଥା ହେଉଛି ଏମାନଙ୍କ ମଧ୍ୟରୁ ମାତ୍ର 6 ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ଅନ୍ୟମାନଙ୍କଠାରେ କୌଣସି ଲକ୍ଷଣ ହିଁ ନାହିଁ। ସେପଟେ ସରକାର କହିବାକୁ ଚାହିଁଛନ୍ତି ଏମାନେ ହସ୍ପିଟାଲ ନ ଆସିଲେ ବି ଚଳିବ, କିନ୍ତୁ ବେପରୁଆ ହେଲେ ଅନ୍ୟମାନଙ୍କୁ ସେମାନେ ସଂକ୍ରମିତ କରିପାରନ୍ତି, ଆଉ ଖାସ୍ ଏହି କାରଣ ପାଇଁ ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି।
ଆଜି ମଧ୍ୟ ଆମର ହସ୍ପିଟାଲରେ 83 ଜଣ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଡିସଚାର୍ଜ ହେଇନାହାନ୍ତି। ହାରାହାରି ଏକ ତୃତୀୟାଂଶ ଲୋକ ଡିସଚାର୍ଜ ହେଲେଣି, ଆଉ ବାକି ମାନେ ଯେଉଁ 83 ରହିଛନ୍ତି, 83 ଲୋକଙ୍କର ଆମେ ଡେଲି ରିପୋର୍ଟ ନେଉ କାହାର ସ୍ୱାସ୍ଥ୍ୟ କେମିତି ଅଛି। ବର୍ତ୍ତମାନ ମାତ୍ର 6 ଜଣଙ୍କର ଲକ୍ଷଣ ଅଛି। କେଉଁ ପ୍ରକାର ଲକ୍ଷଣ? ତାଙ୍କୁ କ'ଣ ହସ୍ପିଟାଲ ଦରକାର ହେଉଛି କି ଭେଣ୍ଟିଲେଟର ଦରକାର ହେଉଛି? ନାହିଁ। ଇଏ 6 ଜଣଙ୍କର ଖାଲି ସାଧାରଣ କାଶ ରହିଛି।
ଓଡ଼ିଶାରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀ ଭଲ ଅଛନ୍ତି। ଏପରିକି ମୋଟ 83 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 6 ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି।
ନା ଡକ୍ଟର, ନା ଔଷଧ, ନା ଭେଣ୍ଟିଲେଟର, କୌଣସି ଜିନିଷ ତାଙ୍କୁ ଦରକାର ନାହିଁ। କିନ୍ତୁ ଯେହେତୁ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ, ତାଙ୍କୁ ଆମେ ତାଙ୍କର ନିଜର ପରିବାରର ଏବଂ ସମାଜର ସୁରକ୍ଷା ପାଇଁ ହସ୍ପିଟାଲରେ ଆମେ ରଖିଛୁ।
ସରକାରଙ୍କ କହିବା କଥା ହେଉଛି, ଏଭଳି ଆଶ୍ୱସ୍ତିକର ସୂଚନା ରାଜ୍ୟବାସୀଙ୍କୁ ବେପରୁଆ ନ କରିଦେଉ, କାରଣ ଆଗକୁ ଲକଡାଉନ କୋହଳ ହୋଇପାରେ। ସେହି ପରିସ୍ଥିତିରେ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି।
ବିନା ଲକ୍ଷଣ ଲୋକ ଆମକୁ ସଂକ୍ରମିତ କରିପାରେ। ତେଣୁ ଯଦି ବି ଯଦି ବି ଆମର ସରକାର ତରଫରୁ ଆମର ଲକଡାଉନର ବ୍ୟବସ୍ଥା କୋହଳ କରାଯାଉଛି, ବ୍ୟକ୍ତିଗତ ସ୍ତରରେ ଆମର ଦାୟିତ୍ୱ ବଢ଼ିଲା। ଆମକୁ ଆହୁରି ସତର୍କ, ଆହୁରି ସାବଧାନ, ଆହୁରି ଯତ୍ନବାନ ରହିବାକୁ ପଡ଼ିବ।
ସେପଟେ ବୁଧବାର ସକାଳେ ଭୁବନେଶ୍ୱର ମଧୁସୂଦନ ନଗରରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ନେଇ କିଛି ପ୍ରଶ୍ନ ଉଠିଛି। ତାଙ୍କର ପ୍ରଥମେ ନେଗେଟିଭ୍ ରିପୋର୍ଟ ଆସିଥିଲା, କିନ୍ତୁ ଏବେ ପଜିଟିଭ୍ ଆସିଛି।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ସେଟା ହେଲା ଆମର ଗତକାଲି ଯେଉଁ ଭୁବନେଶ୍ୱରରେ ମଧୁସୂଦନ ନଗରର ଜଣେ ବ୍ୟକ୍ତିଙ୍କର ପଜିଟିଭ୍ ଆସିଥିଲା, ସେଟା ନେଇକି କେତେଟା ପ୍ରଶ୍ନ ଉଠିଛି ଲୋକଙ୍କ ମନରେ, ଯେଉଁଟା ଆମ ପାଖକୁ ଆସିଛି। ସେଟା ହେଲା ଯେ ଇ ବ୍ୟକ୍ତିଙ୍କର ପ୍ରଥମ ଯେଉଁ ପରୀକ୍ଷା ହେଇଥିଲା, ବୋଧେ 9 ତାରିଖ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ସେ ନେଗେଟିଭ୍ ଜଣାପଡ଼ିଥିଲେ, କିନ୍ତୁ ଗତକାଲି ସେ ପଜିଟିଭ୍ ଜଣାପଡ଼ିଛନ୍ତି। ଏ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ ବୁଝେଇବାକୁ ଚାହିଁବେ?
ଯଦି ଆମର ସଂକ୍ରମଣ ଏବେ କିଛି ଦିନରେ ହିଁ ହେଇଛି ଆଉ ଭାଇରାଲ ଲୋଡଟା ବଢ଼ିନି, ସେ ମାତ୍ରାରେ ବଢ଼ିନି, ତେବେ ଆମର ଟେଷ୍ଟରେ ସେଇଟା ଧରାଯାଇପାରିବ ନାହିଁ। ତେଣୁ ଭାଇରାଲ ଲୋଡ ବଢ଼ିଲା ପରେ ହିଁ ଆମେ ତାକୁ ଧରିପାରିବା ଟେଷ୍ଟରେ। ହେଇପାରେ 9 ତାରିଖରେ ଯେବେ ତାଙ୍କର ଟେଷ୍ଟିଂ ହେଇଥିଲା, ତାଙ୍କର ସଂକ୍ରମଣ ହେଇଥିଲା, କିନ୍ତୁ ଭାଇରାଲ ଲୋଡ ସେତେ ଆକାରରେ ବଢ଼ିନଥିଲା। ସେଥିପାଇଁ ଆମେ କହୁଛୁ, ଯଦି ବି ଥରେ ଟେଷ୍ଟଟା ନେଗେଟିଭ୍ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେହରେ ତାର କୌଣସି ଥଣ୍ଡା ଜ୍ୱରର ଲକ୍ଷଣ ଆସିଲା, ଆମେ ଆଉ ଥରେ ମଧ୍ୟ ଲୋକଙ୍କୁ ଟେଷ୍ଟ କରୁ।
ଅର୍ଥାତ୍ ଜଣେ ବ୍ୟକ୍ତିଙ୍କଠାରେ ସଂକ୍ରମଣ ଅଧିକ ହେବା ବା ଦେହରେ ଭୂତାଣୁ ଅଧିକ ହେଲେ ହିଁ ରିପୋର୍ଟ ପଜିଟିଭ୍ ଆସିବ। କିନ୍ତୁ ଓଡ଼ିଶାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ୍ ଭଲ ରହିଥିବାରୁ ଏହା ଏକ ଆଶ୍ୱସ୍ତିକର ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ପ୍ରଭାବକୁ ନେଇ ଆଶ୍ୱସ୍ତିକର ଏହି ଖବର ଭିତରେ ଆଶଙ୍କା ବି ରହିଛି, କାରଣ ଲକଡାଉନ ଶେଷ ହେବା ପରେ ଓଡ଼ିଶା ଫେରିବାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ। ସରକାରଙ୍କର ସ୍ୱତନ୍ତ୍ର ପୋର୍ଟାଲରେ ପ୍ରାୟ 5.5 ଲକ୍ଷ ପଞ୍ଜୀକରଣ କରିସାରିଥିବା ସୂଚନା ରହୁଛି। ସରକାର ଆଶଙ୍କା କରୁଛନ୍ତି ବାହାରୁ ଲୋକ ଆସିଲେ କରୋନାର ସଂକ୍ରମଣ ବଢ଼ିପାରେ, ହେଲେ ସତର୍କ ରହିଲେ ଏହି ବିପଦକୁ ଏଡ଼ାଇ ଦିଆଯାଇପାରିବ। ଭିଡ଼ିଓ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ହେଳା କଲେ ମହାବିପଦ ଆସିବ। ମାତ୍ର 10% ଲୋକଙ୍କ ଭୁଲ ଯୋଗୁଁ ସମସ୍ୟା 100 ଗୁଣ ବଢ଼ିପାରେ, କିନ୍ତୁ କରୋନା ବିରୋଧୀ ଲଢ଼େଇରେ ସମସ୍ତେ ସହଯୋଗ କଲେ ଓଡ଼ିଶା ଇତିହାସ ରଚିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଆଶଙ୍କା ସ୍ୱାଭାବିକ ମଧ୍ୟ, କାରଣ ଗତ 10 ଦିନ ତଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 61, ଯାହା ଏବେ ଦୁଇଗୁଣା ହୋଇଗଲାଣି। ପ୍ରଥମେ ବିଦେଶ ଫେରନ୍ତା, ପରେ ନିଜାମୁଦ୍ଦିନରୁ କରୋନା ସଂକ୍ରମଣ ନେଇ ଫେରିଥିବା ଓଡ଼ିଆ, ଆଉ ଏବେ ପଶ୍ଚିମବଙ୍ଗରୁ ଫେରିଥିବା କିଛି ଲୋକ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାର କାରଣ ପାଲଟିଛନ୍ତି। ଏପରିକି ବର୍ତ୍ତମାନ ରାଜ୍ୟର ମୋଟ କରୋନା ପଜିଟିଭଙ୍କ ଭିତରେ କେବଳ ପଶ୍ଚିମବଙ୍ଗ ଫେରନ୍ତା ହେଉଛନ୍ତି 50 ଜଣ।
ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ୍ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ।
ଦେଶବ୍ୟାପୀ ଲକଡାଉନ ଶେଷ ହେବା ପରେ ଓଡ଼ିଶାକୁ ଫେରିଆସିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ପ୍ରାୟ 5.5 ଲକ୍ଷ ପ୍ରବାସୀ ଓଡ଼ିଆ। ତେବେ ଦେଶର ସବୁଠାରୁ ଅଧିକ କରୋନା ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ପଶ୍ଚିମବଙ୍ଗରୁ ବହୁ ପ୍ରବାସୀ ଓଡ଼ିଆ ଫେରିବାକୁ ଥିବାରୁ ସଂକ୍ରମଣକୁ ରୋକିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ଏଥିପାଇଁ ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି ସରକାର।
ଆମର ତୃତୀୟ ଆହ୍ୱାନ ହୋଇଛି ୱେଷ୍ଟବେଙ୍ଗଲରୁ ଫେରିଥିବା ଭାଇ ଭଉଣୀମାନଙ୍କର ଯତ୍ନ। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ।
ଜୀବନ ଓ ମୃତ୍ୟୁର କଥା ହୋଇଥିବାରୁ ଟିକିଏ ଅବହେଳା ସମସ୍ତଙ୍କୁ ବିପଦରେ ପକାଇ ଦେଇପାରେ ବୋଲି ଆଶଙ୍କା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି 10% ଲୋକଙ୍କ ଭୁଲ କାରଣରୁ ସମସ୍ୟା 100 ଗୁଣା ବଢ଼ିଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଥିବାରୁ ସରକାରଙ୍କୁ ଲୋକଙ୍କ ସହଯୋଗ ମିଳିଲେ କରୋନା ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଇତିହାସ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କର ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। ଏହା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରିକି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।
ଅନ୍ୟ ରାଜ୍ୟରୁ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କୁ 14 ଦିନିଆ ସଙ୍ଗରୋଧରେ ରଖିବାକୁ ବଡ଼ ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ରାଜ୍ୟର ମୋଟ 6798 ଗ୍ରାମ ପଞ୍ଚାୟତରେ 7125ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ବା କ୍ୱାରେଣ୍ଟିନ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାପାଳ ତାଗିଦ କରିଛନ୍ତି, ଏସବୁ କେନ୍ଦ୍ରରୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଏହା ନିକଟକୁ କେହି ଯିବେ ନାହିଁ। ଏହି ନିୟମର ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଏ ସଂଗରୋଧ କେନ୍ଦ୍ର ଭିତରେ ଯୋଉ ଲୋକ ରହିବେ, ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି କି ଏ ଲୋକ ସବୁ ହଟସ୍ପଟରେ ଫେରିବାର ସମ୍ଭାବନା ଅଛି, ତାହେଲେ ଆପଣ ସମସ୍ତେ ଏ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ, ଆଇନ ଅନୁସାର ତାଙ୍କ ଖିଲାଫ ଆକ୍ସନ ନିଆଯିବ।
ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ତେଣୁ କରୋନାର ସଂକ୍ରମଣ ଭିତରେ ପ୍ରବାସୀ ଓଡ଼ିଆମାନେ ଫେରିବାକୁ ଅନାଇ ବସିଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟବାସୀଙ୍କଠାରୁ ପୂର୍ଣ୍ଣ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।